Hello friends, good morning. ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ ଗାଁର ଦୃଶ୍ୟ କେମିତି। ତ ଏବେ ଟାଇମ୍ ହେଇଛି ଆସିକି 5ଟା। ତ ମୁଁ ଫାଇନାଲି ଉଠି ଯାଇଛି ଏବେ ସକାଳୁ ସକାଳୁ। ତ ମୋତେ ଥଣ୍ଡା ହେଇଯାଇଛି, ମୋ ଭଏସ୍ରୁ ଜାଣିପାରୁଥିବେ। ଆଉ ଆମ ମାଆ ଉଠିକି ଏଠି କୁକୁଡ଼ା ବାନ୍ଧି ଦେଇଛନ୍ତି। ଆଉ ଆମର ବାସି କାମ ସାରିଗଲା ସବୁ। ଆଉ ମାଆ ଏବେ ଏଠି ଚା ବନଉଛନ୍ତି। ଯେହେତୁ ଗାଈ ଦୁଆଁ ହେଇନାହିଁ, ତ ଏଇଠି ଲାଲ ଚା ବନଉଛନ୍ତି। ମୁଁ ଟିକେ ଲାଲ ଚା ଭଲ ବନେଇ ପାରେନି, ସେଥିପାଇଁ ମାଆ ବଢ଼ିଆ ଲାଲ ଚା ବନାନ୍ତି। ତ ବନେଇଛନ୍ତି ଆଉ ମୁଁ ଏଇଠି ବସି ପିଉଛି। ତ ଦେଖନ୍ତୁ, ଚାଲନ୍ତୁ ତାପରେ କ'ଣ ହେଉଛି। ତ ଏଇଠି ଖୁସିର ବାପା ଶୋଇଛନ୍ତି ଆଉ ମୁଁ ତାଙ୍କ ଭିଡ଼ିଓ ବନଉଛି ବୋଲି ମୋତେ କହୁଛନ୍ତି, ହଁ ଚଲେଇଛୁ, ଭିଡ଼ିଓ ବନଉଛୁ କହିକି ପୁଣି ଶୋଇପଡ଼ୁଛନ୍ତି। ଆଉ ଖୁସି କେମିତି ହେଉଛି? ତ ଖୁସି ସେଇଠି ଛତିଶଗଡ଼ 8:30ରେ ଉଠେ, ଏଇଠି 5ଟା 6ଟା ବେଳେ ଉଠି ଯାଉଛି। ତ ଦେଖନ୍ତୁ, ଉଠିକି ପୁଣି 8ଟା ଟାଇମ୍ରେ ଶୋଇଯାଉଛି। ତ ଗାଁର ତ ମାନେ ସବୁକିଛି ଅଲଗା ସହରଠାରୁ। ତ ଏଠି ତ ଜଲ୍ଦି ଉଠିବାକୁ ପଡ଼େ। ଗାଁରେ, ସହରରେ ସିନା ଲେଟ୍ରେ ଉଠେ, ଏଠି ତ ଜଲ୍ଦି ଉଠିବାକୁ ପଡ଼େ। ତ ଦେଖନ୍ତୁ, ମୁଁ ଖୁସି କେମିତି ହସୁଛି। ତ ସେ ବହୁତ ଖୁସି ଅଛି ଗାଁକୁ ଆସିକି, ତ ସବୁ ଦେଖିକି ଘରର ପରିବାର ଲୋକଙ୍କୁ। ତ ଚାଲନ୍ତୁ ଦେଖିବାକୁ କ'ଣ ହେଉଛି। ଆଉ ଆମ ମା ଏଇଠି ମିକି ଉଠିକି ଦାନ୍ତ ଘଷା ହେଲା ପରେ ତ ତାକୁ ଦୁଇ ଭଉଣୀକି ଏଇଠି କ୍ଷୀର ଆଉ ବିସ୍କୁଟ୍ ଖୁଆଇ ଦେଉଛନ୍ତି। ଦେଖନ୍ତୁ, ଖୁସିକୁ ମୁଁ ଏବେ ଫ୍ରେଶ୍ କରିଦେଇଛି, ତା ମୁଣ୍ଡ ଫୁଣ୍ଡ ସବୁ ବାନ୍ଧି ଦେଇଛି ଚୁଟି। ଆଉ ଆମ ମା ଏଇଠି ଖୁଆଇ ଦେଉଛନ୍ତି ଦୁଇ ଜଣଙ୍କୁ କ୍ଷୀର ବିସ୍କୁଟ୍। ତାପରେ ଆମେ ବସିଯାଇଛୁ ସବୁ ପଖାଳ ଖାଇବା ପାଇଁ। ଗାଧୁଆ ପାଧୁଆ ବି ଆମର ସରିଯାଇଛି। ଆଉ ତ ଦେଖନ୍ତୁ, ମା ଆଉ ଏଠି ମୁଁ ମୁଢ଼ି ଖାଉଛି, ମୋତେ ଥଣ୍ଡା ହେଇଛି ବୋଲି। ଆଉ ସେ ମା ପୁଅ ନାତୁଣୀ ତାଙ୍କେ ଖାଉଛନ୍ତି ପଖାଳ। ତ ମୋ ଝିଅ ଏଇଠି ବ୍ଲଗ୍ ଭିଡ଼ିଓ ବନାଉଛି ଆମର, ଉଠି ଯାଇକି ହାତ ଧୋଇ ସାରି।
ଏଠି ମାମା ଆଉ ବାପା ପଖାଳ ଖାଉଛନ୍ତି, ମମି ଖାଉଛନ୍ତି, ପୂଜା ଖାଉଛନ୍ତି ମାମା।
ତ ଦେଖିପାରୁଥିବେ ସାଙ୍ଗମାନେ, ଗାଁରେ ଏବେ ଏତେ ବର୍ଷା ହେଉଛି, ତ ଆମର ସବୁ ପିଣ୍ଡା ପିଣ୍ଡା କେମିତି ପାଣି ଉଠି କାଦୁଅ କାଦୁଅ ଦେଖାଯାଉଛି ପୁରା। ତ କ'ଣ କରିବା, ତ ଗାଁରେ ତ ଯେମିତି ମାନେ ଏମିତି ହିଁ ରୁହେ ସମସ୍ତଙ୍କ ଘରେ ପ୍ରାୟ। ତ ଚାଲନ୍ତୁ, ଆଜିର ଦିନ କେମିତି କଟୁଛି ଏନ୍ଜୟ କରନ୍ତୁ। ଆମ ମା ଏଇଠି ମୋ ଝିଅ ଖାଇଲାନି ବୋଲି ତ ତାକୁ କେମିତି ଗାଳି କରୁଛନ୍ତି, ସେ ଉଠିକି ପଳେଇଲା ବୋଲି।
ଆଜି ପଳେଇବା।
ତ ମିକିନା ସବୁ ବୁଲି ବୁଲି ଇଏ ହେଉଛନ୍ତି ଆମ ଆରମା, ମାନେ ମୋ ବଡ଼ମା ଶାଶୁ। ତ ତାଙ୍କ ପାଖେ ଯାଇକି ପଚାରୁଛି, ଆରମା, ତୁମ ନାଁ କ'ଣ, ଏମିତି ସବୁ ପଚାରୁଛି ବୁଲି ବୁଲି। ତ ଦେଖନ୍ତୁ, ଆରମା ଘରେ ବି କେମିତି ପାଣି ଉଠି, ଗାଁରେ ସମସ୍ତଙ୍କ ଘରେ ଏମିତି ବର୍ଷା ଯୋଗୁଁ ପାଣି ଉଠୁଛି, ମାଟି ଘର ଯେହେତୁ। ତ ଦେଖନ୍ତୁ, କେତେ କଷ୍ଟରେ ରୋଷେଇବାସ ସବୁ କରୁଛନ୍ତି। ତ ଦେଖିପାରୁଥିବେ କେତେ ପାଣି ଉଠି, ଚୁଲିରେ ବି ପାଣି ଭରି ଯାଉଛି, ରୋଷେଇ କରିବା ପାଇଁ ବହୁତ ହଇରାଣ। ତ ଯାଇ ସବୁ ପଚାରୁଛି ଆରମାକୁ। ଆଉ ଆମ ଏଇଟା ଇଏ ଆମ ବଡ଼ ଶ୍ୱଶୁର, ମାନେ ଆମ ବାପା ପିଲା, ଆମେ ସବୁ ବୋହୂ ମାନେ ପୁଅମାନେ ବି ଖୁସି। ଆମେ ୟାଙ୍କୁ ବିଲା ବାପା ବୋଲି ଡାକୁ ଆଉ ମାଆଙ୍କୁ ଆରମା ବୋଲି ଡାକୁ। ତ ଦେଖନ୍ତୁ, ତାଙ୍କୁ ବି ଯାଇକି ମିକି କ'ଣ ସବୁ ପଚାରୁଛି। ତ ବୁଲି ବୁଲି ତା ଜେଜେ ଜେଜେମା ସମସ୍ତଙ୍କୁ ପଚାରୁଛି, ତୁମ ନାଁ କ'ଣ? ଆଉ ଏଠି ଆମର ଆଜି ଦ୍ୱିପହର ପାଇଁ ଚିକେନ୍ ବନା ହେଉଛି। ତ ଏଇଠି ମୁଁ ବସିଛି ଚିକେନ୍ ବନେଇବା ପାଇଁ। ତ ଆସିଛି ଏଇଟା ଦେଶୀ ଚିକେନ୍, ତ ମୁଁ ବନଉଛି।
ପିଆଜ ଭଜା ହଉଛି ଏଠି। ଦେଖନ୍ତୁ, ମାମା ରାନ୍ଧୁଛ।
ତ ସାଙ୍ଗମାନେ, ପୁଣି ଥରେ କହି ରଖୁଛି, ମାନେ ଯଦି ଏଇ ସିମ୍ପଲ୍ ଭିଡ଼ିଓ ତ ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ବହୁତ ସାରା ଭଲ ପାଇବା ଦରକାର। ଏଇଠି ଦେଖନ୍ତୁ, ଖୁସିର ଗାଧୁଆ ଟାଇମ୍ ହେଇଯାଇଛି। ମା ତାକୁ ଏଇଠି ହଳଦୀ ଲଗେଇ ଦେଇ ପ୍ରଥମେ ସିଝା ଖୁଆଇ ଦେଇଛନ୍ତି ଆଉ ହଳଦୀ ଲଗେଇ ଦେଉଛନ୍ତି। ତ ତାକୁ ଏବେ ଗାଧେଇବେ ସେ। ତ ଚାଲନ୍ତୁ ଦେଖିବା ଖୁସି ମା କେମିତି ଗାଧୁ ଗାଧୁ କରିଛନ୍ତି। ତ ଏଠି ମୋର ରୋଷେଇ ଅଧା ଅଧି ସରିଲାଣି, ହେଇସାରିଲାଣି ମସଲା। ତ ଏଠି ମୁଁ ପୁରା ଗରମରେ ଭିଜି ଗଲେଣି ପୁରା ଚୁଲି ପାଖରେ ବସି ବସି, ଦେଖିପାରୁଥିବେ। ତ ଏଠି ମୋର ମସଲା ହେଇସାରିଲାଣି, ମୁଁ ଏବେ ଚିକେନ୍ ମାନେ ଢାଳିବି ଏଥିରେ। ତ ଦେଖିପାରୁଥିବେ, ଆମର ବି ଚୁଲି ଜଳୁନି, ମୁଁ କେମିତି ତାକୁ ମାନେ ଧୂଆଁ ଧୂଆଁ ହେଉଛି। ଯାହା ହଉ, କଷ୍ଟମଷ୍ଟେ ଚିକେନଟି ମୁଁ ବନେଇ ଦେଇଛି। ଆଉ ଚିକେନ୍ ବି ବହୁତ ସୁନ୍ଦର ବାସ୍ନା ହେଉଛି। ତ ଦେଖନ୍ତୁ, ଖୁସି ମା ଏଇଠି ଗାଧଉଛି କେମିତି ପୁରା ଏନ୍ଜୟ କରି କରିକା ଖରାରେ। ଆଉ ପାଣି ବସିଥିଲା, ତ ଗାଧେଇ ଦେଉଛନ୍ତି ମା ତାକୁ। ତ ଦେଖନ୍ତୁ, ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ଆମ ଦିନଟି ଏମିତି କଟିଲା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଲାଇକ୍, କମେଣ୍ଟ, ସେୟାର ସବୁ କରିବେ। ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସାଙ୍ଗମାନେ, ଆଉ ରାତିରେ କିଛି ଭିଡ଼ିଓ ବନେଇବିନି, ଯେହେତୁ ମୁଁ ଏବେ ମୋ ବାପ ଘରକୁ ଯିବି। ତ କାଲି ସକାଳେ ଦେଖା ହେବ ମୋ ବାପ ଘରେ। ତ।